କଟକ ଗଣ୍ଡଗୋଳ ଘଟଣାକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରତିକ୍ରିୟା। କହିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ଏହି ଗଣ୍ଡଗୋଳ ଘଟାଇଛନ୍ତି। ପ୍ରଶାସନ ଶାନ୍ତି ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଛି। ରାଜ୍ୟ ସରକାର ଶାନ୍ତି ଫେରାଇ ଆଣିବାକୁ ତତ୍ପର ଅଛନ୍ତି। ଉଭୟ ଗୋଷ୍ଠୀଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ କରିଛନ୍ତି ଭର୍ତ୍ତୃହରି। ଦୋଷୀଙ୍କ ବିରୁଦ୍ଧରେ ସେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଗକୁ ବିଭିନ୍ନ ପାର୍ବଣ ଆସୁଛି। ଏହି ସମୟରେ କଟକରେ ଲକ୍ଷାଧିକ ଲୋକଙ୍କ ସମାଗମର ସମ୍ଭାବନା ବି ରହିଛି। ବର୍ତ୍ତମାନ ଗଣ୍ଡଗୋଳ ଘଟଣାରେ ଅନେକ ଅସାମାଜିକ ବ୍ୟକ୍ତି କଟକ ବାହାରୁ ଆସିଛନ୍ତି। ସେମାନଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଇଣ୍ଟରନେଟ୍ ଜରିଆରେ ଗୁଜବ ପ୍ରଚାରିତ ହୋଇଥିଲା। ଯେଉଁମାନେ ଗୁଜବ ପ୍ରଚାରିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆକ୍ସନ ହେବା ଦରକାର ବୋଲି କହିଛନ୍ତି ଭର୍ତ୍ତୃହରି।
କଟକରେ ଅଧିକାଂଶ ଲୋକ ଶାନ୍ତିପ୍ରିୟ ଏବଂ ଉତ୍ସବର ମାହୋଲ ଯେଉଁଭଳି ଭାବରେ ଆମର ଏଥର ପୂଜା ସମୟରେ ହେଇଥିଲା ଏବଂ ଏହାର ମାସେ ପୂର୍ବରୁ ଯେଉଁ ପ୍ରକାରର ପ୍ରସ୍ତୁତି ପ୍ରତ୍ୟେକ ସାହି ବସ୍ତିରେ ମୁରବୀମାନେ, ଯୁବକମାନେ ସମସ୍ତେ ଥିଲେ, ସେଥିରେ କେହି କେବେ ଆଶା କରିନଥିଲେ ଯେ ଏ ପ୍ରକାରର କିଛି ଦୁର୍ଘଟଣା ଘଟିବ ବୋଲି। କିନ୍ତୁ ବଦମାସି ତ କିଛି ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବାର ଥିଲା। ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି ଯେଉଁ ଯେଉଁ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି ଯେ ଏଇଭଳି ଲୋକଗୁଡ଼ିକ ବର୍ତ୍ତମାନ ଜେଲରୁ ମୁକୁଳିକି ଆସିଛନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ କରୁଛନ୍ତି ଗୋଳମାଳ କରିବା ପାଇଁ। ଏବଂ ଦୁର୍ଭାଗ୍ୟର କଥା ଯେ ସେ ପ୍ରକାରର ଏକ ଘଟଣା ଘଟିଲା ପ୍ରଥମେ ହାତୀପୋଖରୀ ପାଖରେ, ପରବର୍ତ୍ତୀ ଅବସ୍ଥାରେ ଦରଗା ବଜାର ଥାନା ଅଞ୍ଚଳରେ ମଧ୍ୟ ଆହୁରି ଗୋଳମାଳ ଘଟିଲା ରାତି ପ୍ରାୟ 1:30 2ଟା ପରେ। ତାପରେ ବି ମୋଟରସାଇକେଲ ର୍ୟାଲି କରିବା ପାଇଁ ଯେତେବେଳେ କିଛି ଲୋକ ଉଦ୍ୟମ କଲେ, ତାଙ୍କୁ ଯେତେବେଳେ ବକ୍ସି ବଜାରରେ ବାଧା ଦିଆଗଲା, ସେଠି ମଧ୍ୟ ଗୋଳମାଳ ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ଜଳାପୋଡ଼ା ମଧ୍ୟ ବିଭିନ୍ନ ଜାଗାରେ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଘଟଣା, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେଇଯିବ। ଯେଉଁମାନେ ସେ ପ୍ରକାରର ଗୁଜବ ନେଟ୍ ଜରିଆରେ, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରଚାର କରେଇଲେ, ତାଙ୍କୁ ପୋଲିସ ଆଇଡେଣ୍ଟିଫାଏ କରୁ। ତାଙ୍କୁ ଆଇଡେଣ୍ଟିଫାଏ କରିପାରିବେ ନାହିଁ ଏ ପ୍ରକାରର ବ୍ୟବସ୍ଥା ନାହିଁ। ଆମର ବର୍ତ୍ତମାନ ସେ ବ୍ୟବସ୍ଥା ଅଛି। କେଉଁଠୁ ସେ ପ୍ରକାରର ଖବରଟି ପ୍ରଥମେ ବାହାରିଲା, କିଏ ସେ କଥାଟାକୁ ପ୍ରଚାର କରେଇଲା, ତାକୁ ଆଇଡେଣ୍ଟିଫାଏ କରି ସମୟ ଲାଗିପାରେ 2-4 ଦିନ, କିନ୍ତୁ ଆଇଡେଣ୍ଟିଫାଏ କରି ସେମାନଙ୍କର ସେ ଇନଷ୍ଟ୍ରୁମେଣ୍ଟକୁ ଜବତ କରିବା, ସେ ବ୍ୟକ୍ତିକୁ ଯାହା ନାଁରେ ସେ ଅଛି ତାକୁ ମଧ୍ୟ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କଟକରେ ଯେଭଳି ଭାବରେ ଇଏ ବିଶୃଙ୍ଖଳା ଗତକାଲି ଆମେ ଦେଖିଲେ, ପୋଲିସ ଯଦିଓ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି, ତଥାପି ସ୍ଥିତି ଉପରେ ନଜର ରଖାଯାଇଛି। ଆଗକୁ ଯେମିତି ଏଭଳିଆ ଅଘଟଣ ନ ଘଟେ, ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଏନେଇ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଆମେ ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ କଟକବାସୀଙ୍କୁ ଅପିଲ କରିବୁ, ସମସ୍ତଙ୍କର ଉଦ୍ୟମ ହେବା ଦରକାର ଯେତେ ଶୀଘ୍ର କଟକରେ ଶାନ୍ତି ଫେରିଆସିବାର ଆବଶ୍ୟକତା ରହିଛି।